ଜୟ ଜଗନ୍ନାଥ ଭାଇମାନେ। So finally after long time ଆମେ ଫେର ଦେଖା ହେଉଛେ and here we are. ତ ଆଜିର ଦିନ ବହୁତ ହି ଭଲ ଯିବ ବୋଲି ଆମେ ଆଶା କରୁଛେ। ଲର୍ଣ୍ଣିଂ ସେସନ୍ ବି ଅଛି ଆଜି। ବହୁତ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କୁ ଶିଖେଇତେ ଯାଉଛି। ବହୁତ ଲୋକ ଜାଣି ବି ଥିବେ, ଆଉ ଯଦି ଜାଣିନାହାନ୍ତି ଦେନ୍ ଜାଣନ୍ତୁ। ସେ ଗେମ୍ ଚେଞ୍ଜିଂ, ପୁରା ୟୁଟିଲାଇଜ୍ କରନ୍ତୁ ସେ ହ୍ୟାକ୍ଟାକୁ and you will love it. ତାପରେ RCB ଆଉ ହାଇଦ୍ରାବାଦର ମ୍ୟାଚ୍ ତ ଅଛି। ହାଇଦ୍ରାବାଦ RCB ପାଇଁ ଯେମିତି 2019 ଫାଇନାଲ୍ ପରେ ଅଷ୍ଟ୍ରେଲିଆ ଇଣ୍ଡିଆ ପାଇଁ ହେଇଯାଇଥିଲା, ସେଇଭଳିଆ 2016ରୁ RCB ପାଇଁ ହାଇଦ୍ରାବାଦ ଅଛି, ଯେବେଠୁ ଆମେ ସେ ଫାଇନାଲ୍ଟା ହାରିଥିଲେ। ସୋ ଟଫ୍ ରହିବ ମ୍ୟାଚ୍, because ଦୁଇ ଜଣଙ୍କ ବୋଲିଂ ୱିକ୍ ଅଛି, ବହୁତ ପ୍ଲେୟର୍ସ ନାହାନ୍ତି। ହେଜେଲଉଡ୍ ନାହିଁ RCBର, ତାଙ୍କର ପ୍ୟାଟ୍ କମିନ୍ସ ନାହିଁ, ତାଙ୍କର କେହି ବି ହାଇଦ୍ରାବାଦର ପ୍ୟାଟ୍ କମିନ୍ସ ନାହିଁ, ଆଉ ବାଙ୍ଗାଲୋରର ହେଜେଲଉଡ୍ ନାହିଁ। ଆଉ ହାଇଦ୍ରାବାଦର ବହୁତ ହି ଇନଏକ୍ସପିରିଏନ୍ସ ବୋଲିଂ ଲାଇନ୍ଅପ୍ ଅଛି ଆଉ ବହୁତ ନ୍ୟୁ ଟ୍ୟାଲେଣ୍ଟସ୍ ଅଛନ୍ତି। ଆଣ୍ଡ ଏପଟେ ପଟେ ବାଙ୍ଗାଲୋରରେ ଖାଲି ଭୁବନେଶ୍ୱରୀ ଶାହ ବର୍ଷା ଆଉ ବି ସବୁ ନୂଆ ଦେଖନ୍ତି। ଦେଖାଯାଉ, ମୁଁ ବେଶୀ କିଛି କହିବିନି। ମ୍ୟାଚ୍ ପରେ ମୁଁ ମ୍ୟାଚ୍ରେ କ'ଣ ସିନାରିଓଟା ହେଲା ମୁଁ ସେଇଟା ଜଣେଇବି। ଆଣ୍ଡ ଦେଖାଯାଉ କ'ଣ ହେଉଛି। ଜିମ୍ ଭିଡ଼ିଓସ୍ ଆମେ ରେକର୍ଡ଼ କରିବା ବନ୍ଦ କରିଦେଇଛେ, because ଆମେ ଯେଉଁ ଟାଇମ୍ରେ ଜିମ୍ ଯାଉ, ଯେଉଁଟାକି ଦ୍ୱିପହର ବେଳେ ଥାଏ, ସେ ଲାଇଟ୍ ଦେଉନଥାନ୍ତି ଜିମ୍ରେ, ଟୋଟାଲି ଅନ୍ଧାର ହେଇଯାଏ, ଆଉ ଯେଉଁଟାକି ଭଲ ଲାଗେ ନାହିଁ ମୋତେ ପର୍ସନାଲି। ମୁଁ ବହୁତ ଟ୍ରାଏ କଲି, ବଟ୍ ଦେଖାଯାଉ, ଯେବେ ଆମେ ଜିମ୍ ଚେଞ୍ଜ କରିବା, ମେ ବି ଆମେ ଏଗେନ୍ ଷ୍ଟାର୍ଟ କରିବା ଜିମ୍ରେ ରେକର୍ଡ଼ କରିବା। ବଟ୍ ଅନ୍ଟିଲ୍ ଦେନ୍ ଆମେ ଖାଲି କଥା ହେବା ଆଣ୍ଡ ଯଦି କେଉଁଠି ବୁଲାବୁଲି କରତେ ଯିବା ସେ ବିଷୟରେ ଜାଣିବା। ଆଣ୍ଡ ବେଶୀ କିଛି ତ ଆଜିର ପ୍ଲାନ୍ ନାହିଁ, ଯେହେତୁ ଆଜି ମ୍ୟାଚ୍ ଡେ ଅଛି। ଆଣ୍ଡ ଦେଖାଯାଉ କ'ଣ ହେଉଛି। ତାପରେ ଡାଇରେକ୍ଟ ଆମେ ଲର୍ଣ୍ଣିଂ ସେସନ୍କୁ ଯିବା। ଲର୍ଣ୍ଣିଂ ସେସନ୍ ପରେ ଯଦି କିଛି ହେବ ହେବ, ନହେଲେ ଡାଇରେକ୍ଟ ଆମର ମ୍ୟାଚ୍ ପରେ କଥାବାର୍ତ୍ତା। ଗାଇସ୍, ଚାଲନ୍ତୁ ଶିଖିବା ଆଜିର କ'ଣ କାହାଣୀ ଅଛି। ଚାଲନ୍ତୁ ଭାଇମାନେ, ଆମେ ଆଉ ଗୋଟେ ଲର୍ଣ୍ଣିଂ ସେସନ୍ରେ ଇନଭଲ୍ଭ ହେବା ଆଣ୍ଡ ଆମେ ଦେଖିବା ଆଜି କ'ଣ ଅଛି ଆମ ପାଖରେ। ତ ବେସିକାଲି ଆମେ ଆଉ ଥରେ ଆସିଗଲେ ଆମେ ଚାଟ୍ GPT ଭାଇ କତିରେ। ଆଜି ଆମେ ଦେଖିବା କି ଚାଟ୍ GPTକୁ ଆମେ କ୍ୟାନଭାସ୍ କନେକ୍ଟ କରିକି କେମିତି ଆମେ ଗୋଟେ ପ୍ରେଜେଣ୍ଟେସନ୍ କି କିଛି ବି ଗ୍ରାଫିକ୍ ଡିଜାଇନ୍ ଆମେ ବନେଇ ପାରିବା। ବେସିକାଲି ଆମେ ପ୍ରେଜେଣ୍ଟେସନ୍ ଉପରେ ଫୋକସ୍ କରିବା। So let's go. ତା ପୂର୍ବରୁ ଆଗେ ଆପଣଙ୍କୁ ଆସିବେ ଏଇଠି ଆପ୍ସକୁ। ଆପ୍ସରେ ଆସିକି ଏଇଠି କ୍ୟାନଭା ଆରମ୍ଭରେ ଏଇଠି ଆସିସାରିଲାଣି। ଏଇଠି କ୍ୟାନଭାକୁ ଯିବେ, କ୍ୟାନଭାକୁ କ୍ଲିକ୍ କରିବେ, then connect with Canva, connect with Canva। ତାପରେ କ୍ୟାନଭାଟା ଖୋଲିବ। ଏସବୁ allow, just allow it, allow, allow, allow and redirect ହେଇଯିବା ଆମେ। ସୋ ଉଡ଼ା ଜାହାଜଟା ଯାଉଛି, ତ ସେଇଥିପାଇଁ ଆବାଜଟା ଆସୁଥିବ ବ୍ୟାକଗ୍ରାଉଣ୍ଡରେ, ବହୁତ ହି ଆସେ। So yeah, Canva is now connected. Then ଆମେ ଷ୍ଟାର୍ଟ ଚାଟ୍ରେ କରିବା। ଦେନ୍ ଏଇଠି ତଳେ ଦେଖିବେ ସିମ୍ବଲଟା ଆସିବ କ୍ୟାନଭାର। ଦେନ୍ ଆମେ ପ୍ରମ୍ପଟଟା ଲେଖିବା। ଅଲୱେଜ୍ ଆମେ ଗୋଟେ ପ୍ରଫେସନାଲ୍ ପ୍ରମ୍ପ୍ଟ ଲେଖିବାର ଚେଷ୍ଟା କରୁ। ସୋ ଆମେ ଲେଖିବା, "Assume yourself as a professional presentation creator who has experience over 5 years and create me a presentation on Royal Challengers Bangalore IPL cricket team. Basically, I want to pitch this to an investor who will invest in my products in Royal Challengers Bangalore. Basically, create a 10-page slide presentation with animation and make sure that my presentation gets selected." So ଏଇଟା ମାରି ସାରିଲା ପରେ ଜଷ୍ଟ ଆମେ ୱେଟ୍ କରିବା ଆଣ୍ଡ ଆଶା କରିବା କି ଗୋଟେ ବହୁତ ହି ସୁନ୍ଦର ଜିନିଷ ଆମ ଗହଳିରେ ଆସିଯାଉ ଆଣ୍ଡ will C କ'ଣ ହେଉଛି। ୟେସ୍, ବେସିକାଲି ଆମକୁ ଏତେ ସବୁ ଜିନିଷ ମିଳିଗଲା। ଆମକୁ ଏଇଠି ମିଳିଯାଇଛି title slide about Royal Challenge Bangalore, market opportunity, solution, ସବୁ କିଛି ମିଳିଯାଇଛି। ଆଣ୍ଡ ସେ ଆହୁରି କିଛି ଇନପୁଟ୍ ମାଗୁଛି, ଯଦି ଆପଣଙ୍କୁ ଦେବାର ଅଛି ଆପଣ ଦେବେ। ଆମେ ଡାଇରେକ୍ଟ ଜେନେରେଟ୍ ଡିଜାଇନକୁ ଯିବା, କାହିଁକି ଆମେ ଦେଖାଉଛେ ଜଷ୍ଟ ଆପଣଙ୍କୁ କ'ଣ ହେଇପାରିବ। ଆପଣ ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ। ସୋ ସେ ତିଆରି କରିବ କ୍ୟାନଭାରେ ଏବେ। ତ ସେ ଆମକୁ ଏଇଠି କେତେ, ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଟେମ୍ପଲେଟ୍ ଦେଇଛି। ତ ଆମକୁ କ୍ଲିକ୍ କରିବା। ଏଇଟା ଭଲ ଲାଗୁଛି, ସୋ ଏଇଟାକୁ ଆମେ କ୍ଲିକ୍ କରିବା। ଏଇଟା କ୍ୟାନଭାରେ ଖୋଲିଗଲା।
କ୍ୟାନଭାରେ ଖୋଲିନି, ଆମେ ଏଇଟା ଖୋଲିବା ଓପନ୍ ୱିଥ୍ କ୍ୟାନଭା କରିକି। ଆମେ ଓପନ୍ ୱିଥ୍ କ୍ୟାନଭା କଲେ ସେ କ୍ୟାନଭାରେ ଏଇଠି ଆସିଗଲା। ତ here it is guys, ଦେଖନ୍ତୁ, କିଛି କରତେ ପଡ଼ିଲାନି। ଆଣ୍ଡ ଆପଣ ଦେଖିପାରୁଛନ୍ତି ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ତିଆରି ହେଇକି ଅଛି ଏଇଠି। ତାପରେ ଆପଣ ଆପଣଙ୍କ ହିସାବରେ ଏଡ଼ିଟ୍ କରିପାରିବେ and you will enjoy. So yeah, that's it from today's learning session, guys. See you in the next video. And ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, do explore and let me know ଆପଣ କ'ଣ କହିବେ ଏଇ ଟ୍ରାନଜିସନ୍ ବିଷୟରେ। See you in the ନା not see in the next video. ଏବେ ତ ମ୍ୟାଚ୍ ଅଛି ଆଜି ହାଇଦ୍ରାବାଦ ଆଉ ବାଙ୍ଗାଲୋରର। ସି you in the, କ'ଣ କହିଛି ମୁଁ ତାକୁ, ପ୍ରେଡ଼ିକ୍ସନ୍ ନୁହେଁ, see you in the after match video. କ'ଣ ହେଲା ଆମେ କଥା ହେବା ମ୍ୟାଚ୍ ସରିଲା ପରେ। ଚାଲନ୍ତୁ ଗାଇସ୍, ଦେଖା ହେବା ମ୍ୟାଚ୍ ପରେ।
ଯଦି ଆପଣ ଭିଡ଼ିଓର ଏଇ ପାର୍ଟ ଯାଏଁ ଆସିଯାଇଛନ୍ତି ଆଉ ଯଦି ଆପଣ ଗୋଟେ cricket fan or moreover IPL fan ନୁହନ୍ତି, then you can drop off the call and ଭଲ ଲାଗିଲା ଆପଣ ଏତେ ବାଟ ଆସିଲେ। ବଟ୍ ଆପଣ ଯଦି କ୍ରିକେଟ୍ ଫ୍ୟାନ୍ ଅଛନ୍ତି, IPL ଦେଖୁଛନ୍ତି ଆଉ ଜାଣିଛନ୍ତି ଆଜି କେତେ ବଡ଼ ଦିନ ଅଛି, ଆଜି IPLଟା ଆରମ୍ଭ ହେଲା ଆଉ ବାଙ୍ଗାଲୋର ଓ ହାଇଦ୍ରାବାଦର ଗୋଟେ କ୍ଲାସିକ୍ ମ୍ୟାଚ୍ଟା ଥିଲା, ଯେଉଁଟା ବାଙ୍ଗାଲୋର ହେଇଥିଲା ଚିନ୍ନାସ୍ୱାମୀରେ। ପାର୍ଟ ପାର୍ଟ କରିକି ଯିବା। ଫାର୍ଷ୍ଟ ଇନିଂସଟା ଆରମ୍ଭ ହେଲା, ବାଙ୍ଗାଲୋର ଟସ୍ ଜିତିକି ବୋଲିଂ ନେଇଥିଲା। ତ ହାଇଦ୍ରାବାଦ ଭାଇମାନେ ଆମର ଆସିଲେ ବ୍ୟାଟିଂ କରତେ। ଷ୍ଟାର୍ଟିଂ ଆମର ବଢ଼ିଆ ଥିଲା। ଆମେ ହେଡ଼୍ ଆଉ ଅଭିଷେକ ଶର୍ମା ଆଉ ଦୁଇ ଜଣଙ୍କୁ ଅର୍ଲି ଆଉଟ୍ କରିଦେଲେ। ଜେକବ୍ ଡଫି, ଯେଉଁଟା ଆମେ ଅକ୍ସନ୍ରେ କିଣିକି ଆଣିଥିଲେ, because ହେଜଲଉଡ଼ ଭାଇ ତ ଆପଣ ଜାଣିଛନ୍ତି ସେ ଇଞ୍ଜୁରି ପ୍ରୋନ୍ ସବୁବେଳେ ରୁହନ୍ତି ଆଉ most of the time injured ଥାଆନ୍ତି। ତ ତାଙ୍କ ରିପ୍ଲେସମେଣ୍ଟ ହିସାବରେ ଆମେ ଜ୍ୟାକବ୍ ଡଫିକୁ ଆଣିଥିଲେ। ଆଣ୍ଡ ଯେଉଁ ରିସେଣ୍ଟ ୱାର୍ଲଡ଼ କପ୍ରେ ତାଙ୍କ ପରଫର୍ମାନ୍ସଟା ବହୁତ ହି ଖରାପ ଥିଲା, ଲାଇକ୍ ଲିଟରାଲି ବହୁତ ମାନେ ବହୁତ ଇକୋନୋମି 11 12ରେ ଯାଉଥିଲା ସବୁ ମ୍ୟାଚ୍ରେ। ବଟ୍ ଜଣା ନାହିଁ ଆରସିବିରେ ଆସିକି କ'ଣ ଯାଦୁ କଲେ, 4 ଓଭରରେ 20 ରନ୍, 3ଟା ୱିକେଟ୍। କ'ଣ ଭାଇ କହିବି, ଯାହା ବି ହଉ ସିଏ ଆମକୁ ସାହାଯ୍ୟ କଲେ ପାୱାର ପ୍ଲେରେ କ୍ରୁସିଆଲ୍ ୱିକେଟ୍ସ ନେଇକି ପାୱାର ପ୍ଲେରେ ତାଙ୍କୁ ବହୁତ ହି କମ୍ ରନ୍ ରେଷ୍ଟ୍ରିକ୍ଟ କରିବା ପାଇଁ। ବଟ୍ ନମ୍ବର୍ସ ଗେମ୍କୁ ଯାଉନାହିଁ, ଖାଲି ଆପଣଙ୍କୁ ନର୍ମାଲ୍ କହିଦେଉଛି। ବଟ୍ ଇଶାନ କିଶାନ ତ ହଟ୍ ଫର୍ମରେ ଅଛି। ଇଶାନ କିଶାନ ଆଉ କ୍ଲାସେନ୍ ଭାଇଙ୍କର ଗୋଟେ ତଗଡ଼ ପାର୍ଟନରସିପ୍ ପାଇଁ ସେମାନେ ବହୁତ ଆଗକୁ ପଳେଇଲେ। ବଟ୍ ଫିଲ୍ ସଲ୍ଟ ଭାଇ କ'ଣ କରିବା, କେଉଁ ବାଟେ ନା କେଉଁ ବାଟେ ତ କଣ୍ଟ୍ରିବ୍ୟୁଟ୍ କରିବେ ନା। ତ ଏତେ ଆଉଟଷ୍ଟାଣ୍ଡିଂ କ୍ୟାଚ୍ଟା ନେଲେ, ମାନେ ମୋ ମନେ ପଡ଼ିଗଲା AB de Villiers ଯେତେବେଳେ ଖେଳୁଥିଲା ସିଏ ଗୋଟେ କ୍ୟାଚ୍ଟା ନେଇଥିଲା, ତାଠୁ ବି ବେଟର୍ କ୍ୟାଚ୍, ମାନେ କ'ଣ ହିଁ। ବଟ୍ ଇଶାନ କିଶାନ ଏତେ ବଢ଼ିଆ ଖେଳୁଥିଲା, ସେ ଯଦି ଥାନ୍ତା ନା ଆହୁରି ବେଶୀ ଟାର୍ଗେଟ୍ ମିଳିଥାନ୍ତା ଆମକୁ। But because of that one catch run କମିଲା। ଆଣ୍ଡ ଦେନ୍ ମୋତେ ଲାଗିଲା ଗୋଟେ ଟାଇମ୍ ପାଇଁ କି ହଁ, ଆମେ 200 ଭିତରେ ରେଷ୍ଟ୍ରିକ୍ଟ କରିଦେବା। But out of syllabus Aniket Verma, what an amazing player, ମାନେ କ'ଣ ହିଁ କହିବି। ଆଜ୍ ଏ କ୍ରିକେଟ୍ ଫ୍ୟାନ୍ ଏତେ ବଢ଼ିଆରେ ସେ ଖେଳୁଥିଲା ସର୍ଟସ୍ ଗୁଡ଼ା, ମାନେ ସେ ୟଙ୍ଗଷ୍ଟର ନା ଇଣ୍ଡିଆରେ ଏତେ ଟ୍ୟାଲେଣ୍ଟ ହେଇଗଲେଣି, ମାନେ ଆଉ କ'ଣ କରିବା, ଖେଳି ତ ପାରିବେ 11 ଜଣ, କ'ଣ କରିବା, ମାନେ ଏତେ ବଢ଼ିଆ ସେ ଫିନିଶ୍ ଦେଲେ। ଅବଶ୍ୟ ବିରାଟ କୋହଲି ମୋ ଭାଇ, the legend, the king Kohli, ଭୁଲରେ ତା କ୍ୟାଚ୍ଟା 26ରେ ଛାଡ଼ିଦେଲେ, ତ 20 ରନ୍ ସେ ଏକ୍ସଟ୍ରା ବାଡ଼େଇ ଦେଲା, ନହେଲେ ସେ ତ ଆଗରୁ ପଳେଇଥାନ୍ତା। ବଟ୍ ଠିକ୍ ଅଛି, ବହୁତ ହି ରେସ୍ପେକ୍ଟେବଲ୍ ଟୋଟାଲକୁ ସେମାନେ ଆସିଲେ 201କୁ, ଯେଉଁଟାକି ଚିନ୍ନାସ୍ୱାମୀର ଷ୍ଟାଣ୍ଡାର୍ଡ଼ ହିସାବରେ ବହୁତ ହି କମ୍ ଥିଲା। ଆଣ୍ଡ ଅବଭିୟସଲି ଫାର୍ଷ୍ଟ ବ୍ୟାଟିଂ ଯେଉଁମାନେ କରନ୍ତି ପ୍ରାୟ ହାରନ୍ତି, because ଗ୍ରାଉଣ୍ଡଟା ହିଁ ସେଇଭଳିଆ। ପ୍ରଥମ ତ ଛୋଟ ଗ୍ରାଉଣ୍ଡ, ସ୍ପିନ୍ ୱିନ୍ କିଛି କାମ ଆସିବନି, ଡେକ୍ ଅନ୍ ଡେକ୍ ବଲ୍ଟା ପଡ଼ିଲେ କିଛି ହେଇପାରିବ। ତ ସେଇଭଳିଆ କରିକି 200 ଆମେ ଟାର୍ଗେଟଟା ନେଇଥିଲୁ ହାଇଦ୍ରାବାଦ ପାଖରୁ। ଭୁବନେଶ୍ୱର କୁମାର ଆଉ ଜେକବ୍ ଡେଫି ଦୁଇ ଜଣ ହିଁ ଗୋଟେ ରିଲାଏବଲ୍ ଆଉ ବହୁତ ହି ବଢ଼ିଆ ବୋଲିଂ କଲେ। ଆଉ ସେଫର୍ଡ଼ ଭାଇଙ୍କୁ ତ ବହୁତ କାମ କରିବାର ଅଛି, ସ୍ପିନ୍ରେ ତ ଟୋଟାଲି ନଥିଲା ପିଚ୍ରେ, ମାଡ଼ ଖାଇଲେ ସୂର୍ଯ୍ୟାଂଶ ଭାଇ ଆଉ କୃଣାଲ ଭାଇ କୁକୁର ଭଳିଆ, ଆଉ କ'ଣ କହିବି ଛାଡ଼। ବଟ୍ ସେଫର୍ଡ଼ ଭାଇକୁ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ବୋଲିଂରେ, ନହେଲେ ଡଫି ଆଉ ଭୁବନେଶ୍ୱର, ତାପରେ ହେଜଲଉଡ଼ ଆସିଯିବ ଯେତେବେଳେ ସରିଲା, ବୋଲିଂ ଷ୍ଟ୍ରଙ୍ଗ। ବଟ୍ ଠିକ୍ ଅଛି, ମୋ ଏକ୍ସପେକ୍ଟେସନ୍ ଥିଲା ଟିକେ କି ଏଇଭଳିଆ ଅବସ୍ଥାରୁ ବୋଲିଂଟା ହେବ, ବଟ୍ ଠିକ୍ ଅଛି, ଆମେ ବହୁତ 200ରେ ରେଷ୍ଟ୍ରିକ୍ଟ କରିପାରିଲେ, ଠିକ୍ ଅଛି। ବଟ୍ ତାପରେ ଆସିଲା ଆମ RCB batting. RCB batting ଆସିଲା। ଫିଲ୍ ସଲ୍ଟ ଭାଇ ତ ୱାର୍ଲଡ଼ କପ୍ରେ ବହୁତ ବେକାର ଫର୍ମରେ ଥିଲେ, ଜିରୋ ଏକ୍ସପେକ୍ଟେସନ୍ ଥିଲା, ଅଲରେଡ଼ି 3ଟା କ୍ୟାଚ୍ ନେଇସାରିଥିଲା। ବଟ୍ ଠିକ୍ ଅଛି, ହେଲେ ବି ଷ୍ଟାର୍ଟିଂରେ 2ଟା 4 ମାରିଦେଲେ, 8 ରନ୍ କଲେ, ଆଉଟ୍ ହେଇଗଲେ। ବଟ୍ ଠିକ୍ ଅଛି, no problem. But then the impact player Devdutt Padikkal କ'ଣ ହିଁ ଖେଳିଲା ଭାଇ, ସେ କ'ଣ ହିଁ ମାନେ କେତେ ତ ଗୋଟେରେ 61 କରିଛି ହେଲା, ବହୁତ ହି ମାନେ ଆଉଟଷ୍ଟାଣ୍ଡିଂ, ମାନେ କ୍ଲାସିକ୍। ବୋଧେ 25ଟା ବଲ୍ରେ, ବୋଧେ ହଁ, 25ଟା ବଲ୍ରେ 61 କଲା। ତାର ଗୋଟେ ବି ସଟ୍ ମିସ୍ ହିଟ୍ ହେଇନି। ଆଉ ଯେଉଁଟା ବି ସେ କନେକ୍ଟ କରିଛି, ମାନେ ପୁରା ଛକା। ଖାଲି ଯେଉଁ ବଲ୍ରେ ଆଉଟ୍ ହେଇଗଲା, ସେଇଟା କନେକ୍ଟ ହେଇପାରିଲା ନାହିଁ, ନହେଲେ ଆଉ ବାକି ସବୁ ଛକା ଗଲା। କ'ଣ ହିଁ ଖେଳିଲା ଆଜି! ମାନେ 50ଟା ମାରିଲା, ଏମିତି କରିଦେଲା, ମାନେ it belongs to RCB। ବହୁତ ହି ବଢ଼ିଆ ଲାଗିଲା ତା ଖେଳଟା। ପୁରା ସ୍ମୁଥ୍ ଟ୍ରାନଜିସନ୍ରେ ଖେଳି ଚାଲିଲା ସେ। ଆଉ ବିରାଟ କୋହଲି ଭାଇ ସାଇଡ଼୍ରେ ଖାଲି ସପୋର୍ଟ ଦେଲେ, ତୁ ଛୁଆ ଖେଳ, ତୋ ଦିନ ଆଜି। ମୋତେ ଲାଗୁଥିଲା ସେଞ୍ଚୁରୀ ହେଇଯାଇଥାନ୍ତା, ବଟ୍ ଯେଉଁ ମୁହୂର୍ତ୍ତରେ ଲାଗିଲା ସେଞ୍ଚୁରୀ ହେବ, ସେଇ ମୁହୂର୍ତ୍ତରେ ସେ ଆଉଟ୍ ହେଇଗଲା। ଠିକ୍ ଅଛି, ଯାହା ହେଲା ହେଲା। ଆଣ୍ଡ ଦେନ୍ ତାପରେ କ୍ୟାପ୍ଟେନ୍ ଭାଇ ଆଇଲେ। କ୍ୟାପ୍ଟେନ୍ ଭାଇ ତ ଆହୁରି ଲେଜେଣ୍ଡ। ସେ ତ 11ଟା ବଲ୍ରେ 30 ବାଡ଼େଇ ଦେଇ ପଳେଇଲେ, ପୁରା ଅଲଗା ଲେବୁଲ୍ 300 ଷ୍ଟ୍ରାଇକ୍ ରେଟ୍ରେ ଖେଳିକି ପଳେଇଲେ। ସିଏ ବି ମୋତେ ଲାଗିଥିଲା ଗୋଟେ 50 ବାଡ଼େଇବେ, ବଟ୍ ସିଏ ବି ଆଉଟ୍ ହେଇଗଲେ। ଦେନ୍ ତାପରେ ଆମ ୱିକେଟ୍ କିପର ଭାଇ ଜିତେଶ ଶର୍ମା ଆସିଲେ। ମୋତେ ଲାଗିଲା ସିଏ ବୋଧେ ମ୍ୟାଚ୍ଟା ଫିନିଶ୍ କରିବେ, ବଟ୍ ସେ ଡକରେ ଆଉଟ୍ ହେଇଗଲେ। ବଞ୍ଚିଲା କିଏ? ଆମ ଖମ୍ବ, the king, the one and only Virat Kohli। ଷ୍ଟାର୍ଟିଂରୁ ଠିଆ ହେଇଛି, ଏକ୍ସପେକ୍ଟେସନ୍ ଥିଲା ହିଁ ସେ ମ୍ୟାଚ୍ ଫିନିଶ୍ କରିବ, and so did he। 50 ମାରିଲା, ମ୍ୟାଚ୍ ଫିନିଶ୍ କଲା। ଷ୍ଟ୍ରାଇକ୍ ରେଟ୍ ବହୁତ କମ୍ ଥିଲା ତାର, ବଟ୍ ଏବେ ଯେତେବେଳେ ଫାଇନାଲ୍ ତା ସ୍କୋର୍ ଆଉ ଷ୍ଟ୍ରାଇକ୍ ରେଟ୍ଟା ଦେଖିବେ, ଆପଣ ଜାଣିପାରିବେନି କି ଷ୍ଟାର୍ଟିଂରେ ଏତେ ସ୍ଲୋ କରି କେତେବେଳେ ପେସ୍ ଅପ୍ କରିଗଲା। ତ ବହୁତ ହି ମଜା ଲାଗିଲା। ଆମେ 15.3 ଓଭରରେ 201ଟାକୁ ଚେସ୍ କରିଦେଲେ। କ'ଣ କହିବି ଆଉ? We are the champions, we need to be like champions। ସେଇଟା ସତ କଥା। Last time it tasted, sorry, last time it tasted so good that we need the taste one more time। ସେଇ ମାଇଣ୍ଡସେଟ୍ରେ ବୋଧେ ଖେଳୁଛେ। ଏଠି ଆମ ଭାଇ, ଏଠି ଆମର 38 ବଲ୍ରେ 69, ଏବେ ଚାଲିଛି, ପ୍ରେଜେଣ୍ଟେସନ୍ ଚାଲିଛି। 38 ବଲ୍ରେ 69 ବାହାରିଛି, ପାଞ୍ଚଟା ଚୌକା, ପାଞ୍ଚଟା ଛକା, 182ର ଷ୍ଟ୍ରାଇକ୍ ରେଟ୍ରେ। ବଟ୍ ଗୋଟେ ଟାଇମ୍ରେ ଥିଲା ସେ 130 ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲା, କାହିଁକିନା ସେପଟରୁ ୱିକେଟ୍ ଯାଉଥିଲା ନା। ବଟ୍ ଏବେକା ୟଙ୍ଗ ଜେନେରେସନ୍ ସେଇଟା ସେ ବୁଝିପାରୁନାହାନ୍ତି। ଯେତେବେଳେ ଟିକେ ୱିକେଟ୍ ଯାଉଛି, ସେଇ ଟାଇମ୍ରେ ସମ୍ଭାଳିବାର ଅଛି ନା ଆମକୁ। ହେଲେ ନା, ଆସିବେ, ଘୁରେଇବେ, ଯାହା ହେବ ଦେଖାଯିବ, ପଛରେ ତ ଅଛନ୍ତି, ଭାଇ ତ ଅଛି, ସମ୍ଭାଳିବ। ଏମିତି ଗଲେ କ'ଣ ହେବ? ବଟ୍ ଯାହା ବି ହଉ, ବହୁତ ବଢ଼ିଆ ଦିନ ଥିଲା। ଭାଇ ଆମର ମ୍ୟାଚ୍ ଜିତେଇଲେ ହାଫ୍ ସେଞ୍ଚୁରୀ କରିକି। The race to Orange Cap begins again, but ଏବେ ତ ଇଶାନ କିଶାନ ବେଶୀ ରନ୍ କରିକି ଅଛି। ବଟ୍ ୟା, ଏଥର ମୋ ଟାର୍ଗେଟ୍ ଅଛି ଭାଇ ଜିତିବ ଅରେଞ୍ଜ କ୍ୟାପ୍, ନିଜ ରେକର୍ଡ଼ ଭାଙ୍ଗିବ। ହୋପଫୁଲି ସେଇଟା ହଉ। ଆଣ୍ଡ ଏତିକି ଥିଲା ଆଜି ପାଇଁ। ବହୁତ ହି ମଜା ଲାଗିଲା ଦିନଟା, କାହିଁକି ଆଜି IPL ଆରମ୍ଭ ହେଲା, ଭାଇକୁ ଦେଖିଲି ଏତେ ଦିନ ପରେ, ଭାଇ ଏବେ ବି କହୁଛି। And yeah, that's how it is। ବଢ଼ିଆ ଲାଗିଲା ଖେଳ, ଆପଣଙ୍କୁ ବି ବହୁତ ଭଲ ଲାଗିଥିବ ଯଦି ଆପଣ ଦେଖିଥିବେ। ସେତିକି କହିକି ଆମେ ଆଜି ଚିରକୃତଜ୍ଞ ରହିଲେ। ଏତିକିରେ ଆମ ପ୍ରତିନିଧି, ଆମ ଦକ୍ଷକୁ ଆମେ ଏଇଠି ଶେଷ କଲେ। See in the next video, guys, bye.